ଆଜି ହଉଛି ମହାଶିବରାତ୍ରି ଜାଗର। ଜାଗର ହବ ଆଉ ସ୍ପେଶାଲ ପଣା ହବନି, ସେମିତି କେମିତି ହବ? ସମସ୍ତ ସଦସ୍ୟ ଆମର ଫୁଲ ଦମରେ ଲାଗି ପଡିଛନ୍ତି ଗୋଟେ ବାଡିଆ ପଣାର ଆୟୋଜନରେ। ଯେମିତିକି ନଡିଆ, କଦଳୀ, ଅଙ୍ଗୁରୁ, ଚିନି, ଡାଳିମ୍ବ ଆଉ ଛେନାରେ ପ୍ରସ୍ତୁତ ମିଶ୍ରଣ କାଷ୍ଠା ଉପବାସରେ ଥିବା ଭକ୍ତମାନଙ୍କ ପାଇଁ। ଏପଟେ ବାବୁ ମାମୁଙ୍କ ନିର୍ଦ୍ଦେଶନା ଚାଲିଥାଏ ପଣାର ପ୍ରିପାରେସନ।
ଜୟ ଜଳେଶ୍ୱର ବାବାଙ୍କର ଜୟ।
ତାପରେ ମୁଁ ଟିକେ ଚାଲି ଆସେ ମନ୍ଦିର ଆଡେ। ମନ୍ଦିରର ଫ୍ରଣ୍ଟରେ ପଡିଥାଏ ଛୋଟିଆ ଛୋଟିଆ ଦୋକାନ ମାନ। ପରିସର ଭିତରେ ପଶୁ ପଶୁ ଦେଖା ମିଳିଯାଏ ଆୟୁର। ଟ୍ରାକ୍ଟର, ଗାଡି ଆଉ ବାଲି ସହିତ ଖେଳ ଚାଲିଥାଏ ତାର। ଭକ୍ତଙ୍କର ସମାଗମ ଏବେ ଯାଏଁ ବି ଚାଲିଛି ଆଉ ଗହଳି ତ ଆପଣ ମାନେ ଭଲ ଭାବରେ ଦେଖିପାରୁଥିବେ। ଆର ବର୍ଷଠୁ ଏଇ ବର୍ଷ ମନ୍ଦିରରେ ଗହଳି ଅଧିକ ଥିଲା। ଅବଶ୍ୟ ଗହଳିରେ ମୋର ସବସ୍କ୍ରାଇବର ମାନଙ୍କ ସହିତ ତ ଦେଖା ମିଳିଯାଏ, ତା ସହିତ ଟୁଙ୍ଗୁଲୁଡୁଙ୍କର ବି ଦେଖା ମିଳିଯାଏ। ଭକ୍ତଙ୍କ ପାଇଁ ପଣା ତ ଅଲମୋଷ୍ଟ ପ୍ରିପାରେସନ ଶେଷ ହେଇଗଲାଣି। ଆତସବାଜି ସହିତ ମହାଦୀପ ଉଠିବା ପାଇଁ ପ୍ରିପାରେସନ ବି ଚାଲିଲାଣି। ଫାଇନାଲି କିଛି ସମୟ ପରେ ଖୋଳ କୀର୍ତ୍ତନ ଆଉ ଠାକୁରଙ୍କ ସହିତ ବେଢା ପରିକ୍ରମା ହୁଏ ଆଉ ତାପରେ ଗୋଟେ ଭକ୍ତିମୟ ପରିବେଶ ସହିତ ମହାଦୀପ ଉଠେ। ଉପବାସରେ ଥିବା ଭକ୍ତମାନେ ଛେନାପଣା ସାରି ନିଜର ଉପବାସ ଭାଙ୍ଗନ୍ତି। ମନ୍ଦିର ଉପରେ ମହାଦୀପ ଦାଉ ଦାଉ ହୋଇ ଜଳୁଥାଏ। ବାବା ଜଳେଶ୍ୱର।